ବାଲିଅନ୍ତା ଅନ୍ତର୍ଗତ ବାଲିଅନ୍ତା ତହସିଲଦାର କାର୍ଯ୍ୟାଳୟ ଅଫିସ ଆଗରେ ଘେରାଉ। ସବପ୍ଲଟ୍ ରେଜିଷ୍ଟ୍ରି ନ କରିବା, ଲାଞ୍ଚ ନେଇ ରେଜିଷ୍ଟ୍ରି କରିବା, ଜମି ଦାଖଲ ଖାରଜ କରିବାରେ ଅହେତୁକ ବିଳମ୍ବ ଓ ସାଧାରଣ ଜନତାଙ୍କୁ ହଇରାଣ କରିବା ପ୍ରତିବାଦରେ ଆଜି ପୂର୍ବାହ୍ନ 11ଟା ସମୟରେ ଜୟଦେବ ବିଜେପି ତରଫରୁ ବାଳକାଟି ମଣ୍ଡଳ ସଭାପତି ଶ୍ରୀ ବିଜୟ କୁମାର ମହାରଣାଙ୍କ ସଭାପତିତ୍ୱରେ ବାଲିଅନ୍ତା ତହସିଲ ଅଫିସ ଘେରାଉ କରାଯାଇ ଏକ ପ୍ରତିବାଦ ସଭା ହୋଇଯାଇଛି। ବିଜେପି ଖୋର୍ଦ୍ଧା ଜିଲ୍ଲା ଉପସଭାପତି ମାଗୁଣୀ ସେଠୀ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶିବ ମଲ୍ଲିକ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଗତ ଦିନର ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା କୋଷାଧ୍ୟକ୍ଷ ଜଗନ୍ନାଥ ବେହେରା, ବାଳକାଟି ମଣ୍ଡଳ ପ୍ରଭାରୀ ତଥା ସାଂସଦଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ସିଦ୍ଧେଶ୍ୱର ନାଥ, ସୋମନାଥ ଭୋଇ, ଅଭି ଜେନା, ଶିବାନୀ ନାୟକ ପ୍ରଭୃତି ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା, ନାରୀ ନେତ୍ରୀ ଓ ଶତାଧିକ ବିଜେପି ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, the K News 10.